ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ 22ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନାଟି ରହିଛି। ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଥିବା ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ମିଳିଛି। 18 ତାରିଖରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟଟି ଜାରି କରାଯାଇଛି। ସେହିପରି ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, 18 ଏବଂ 19 ତାରିଖରେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। ଏହି ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ସକ୍ରିୟ ହେବା ସହ ପୁରା ଓଡ଼ିଶାକୁ ଅଗ୍ରସର ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ତେବେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ବିଜେପି ସରକାର। ରାଜ୍ୟରେ ବିଜେପି ସରକାର ଆସିଲେ ଲାଗୁ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ସରକାର ଆସିବାର ପ୍ରଥମ ଦିନରୁ ହିଁ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଅଛି। ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାଟି ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ବିଜେପି ସରକାର। ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 100 ଦିନ ଭିତରେ ହିଁ ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କ ସଶକ୍ତିକରଣ ପାଇଁ ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନାଟି ଲାଗୁ କରାଯିବ। ଏହି ଯୋଜନାରେ ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ। ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାଟି କାର୍ଯ୍ୟକାରୀ କରାଯିବ। ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବାକୁ ଯାଉଛି। 2 ବର୍ଷ ମଧ୍ୟରେ ସେମାନେ ଏହାକୁ ଖର୍ଚ୍ଚଟି କରିପାରିବେ। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଯୋଜନା, ବିବାହ କଲେ ମିଳିବ 51,000 ଟଙ୍କା। ତେବେ ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଦ୍ୱାରା ଗରିବ ନିରାଶ୍ରିତ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଅଧୀନରେ ବିବାହ କରାଇବା ପାଇଁ 51,000 ଟଙ୍କା ପ୍ରଦାନ କରାଯାଉଅଛି। ତେବେ ଏହି ଟଙ୍କା ଏକା ସାଙ୍ଗରେ ହିତାଧିକାରୀମାନଙ୍କୁ ଦିଆଯାଇ ନାହିଁ। ଏହି ଯୋଜନା ଅଧୀନରେ ବିବାହ ପରେ ସରକାରଙ୍କ ଦ୍ୱାରା ଗରିବ କନ୍ୟାଙ୍କ ଆକାଉଣ୍ଟରେ 31,000 ଟଙ୍କାଟି ଜମା କରାଯାଏ। ଏହାପରେ ବିବାହ ପାଇଁ ବ୍ୟବହୃତ ଜିନିଷ କିଣିବା ଖର୍ଚ୍ଚରେ ଆଉ 10,000 ଟଙ୍କା ମିଳିଥାଏ। ସେହିପରି 6,000 ଟଙ୍କା ବିବାହ ସମାରୋହ ସଜାଇବା ପାଇଁ ପ୍ରଦାନ କରିଥାନ୍ତି ସରକାର। ତେବେ କେବଳ ପ୍ରକୃତ ହିତାଧିକାରୀମାନେ ହିଁ ଏହି ଯୋଜନାର ଲାଭଟି ଉଠାଇ ପାରିବେ। ଏହିପରି ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନାରେ ବିବାହ କରିବା ପାଇଁ 51,000 ଟଙ୍କାର ସମସ୍ତ ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସିବା ପରେ ଖୁବ୍ ଶୀଘ୍ର ଏହି ଘୋଷଣାଟି କରାଯାଇଅଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳମାନଙ୍କ ହାତରେ ସ୍କୁଲ ଛୁଟିର ନିଷ୍ପତ୍ତି, ପରିସ୍ଥିତି ଦେଖି ବିଚାର କରିବେ। ତେବେ ପ୍ରବଳ ଗୁଳୁଗୁଳି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳି ଯାଇଛି। ପାଗକୁ ଦେଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। କେଉଁଠି ପାଗ ଅନୁକୂଳ ଥିବ, ସକାଳ 6:30ରୁ 10ଟା ଯାଏଁ ସ୍କୁଲ ଖୋଲିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନାଟି ଜାରି କରାଯାଇଅଛି। ତେବେ ସ୍କୁଲ ଖୋଲିବାର ତାରିଖ ଘୁଞ୍ଚାଇବାକୁ ଦାବି କରାଯାଇଅଛି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ସ୍କୁଲ ଖୋଲିବାର ତାରିଖଟି ଘୁଞ୍ଚାଇ ଦେବାକୁ ଦାବି କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ସଂଘ କହିଛି, ରାଜ୍ୟର ଅଧିକାଂଶ ସ୍କୁଲର ଛାତ ଆଜବେଷ୍ଟ ହୋଇଥିବା ବେଳେ କିଛି ସ୍କୁଲରେ ବିଦ୍ୟୁତ ସଂଯୋଗ ଏବଂ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏଣୁ ସ୍କୁଲ ଖୋଲିବା ତାରିଖ ଘୁଞ୍ଚାଇବାକୁ ଓଷ୍ଟା ଦାବି କରିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ଖାତାକୁ ସବୁ ମାସରେ ଆସିବ 2500 ଟଙ୍କା। ତେବେ ସରକାର କ୍ଷମତାକୁ ଆସିବା ପରେ ଅନେକ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଏଥିରୁ କିଛି କାର୍ଯ୍ୟକାରୀ ମଧ୍ୟ କରିସାରିଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କିମ୍ ଫର୍ ଓମେନ୍ ଏହି ଯୋଜନାରେ ମହିଳାମାନଙ୍କ ପାଇଁ ମାସକୁ 2500 ଟଙ୍କା ଦେବାକୁ ଯାଉଛନ୍ତି। ପ୍ରତ୍ୟେକ ଯୋଗ୍ୟ ମହିଳାମାନେ 2500 ଟଙ୍କା ପାଇବେ। ଏହାକୁ ଶୀଘ୍ର ଉପଲବ୍ଧ କରାଇବାକୁ ଘୋଷଣା କରାଯାଇଅଛି। ଜାଣିବାକୁ ମିଳିଛି ଯେ ଏହି ଯୋଜନା ଶୀଘ୍ର କାର୍ଯ୍ୟକାରୀ କରାଯିବ। ଭୂମିହୀନମାନଙ୍କ ପାଇଁ ଏକ ଘର ପ୍ଲଟ୍ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ 5 ବର୍ଷ ମଧ୍ୟରେ ଗ୍ରାହକ ଶକ୍ତି ଯୋଜନା ଅନ୍ତର୍ଗତ ସ୍ୱୟଂ ସହାୟକ ବ୍ୟାଙ୍କଗୁଡ଼ିକୁ 1 ଲକ୍ଷ କୋଟି ଟଙ୍କାର ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଅଛି ଏବଂ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 2500 ଟଙ୍କା ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଇ-ଶ୍ରମ ଯୋଜନାରେ ସମସ୍ତଙ୍କ ଖାତାକୁ 1000 ଟଙ୍କା ପଠାଉଛନ୍ତି ସରକାର। ତେବେ ଗରିବ ଶ୍ରମିକ ପରିବାରମାନଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବ୍ୟବହାର କରିବା ନିହାତି ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ଅନେକ ଲାଭଟି ପାଇପାରିବେ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିମାନଙ୍କ ପାଇଁ ସରକାର ଇ ଶ୍ରମ ଯୋଜନାଟି ଆରମ୍ଭ କରିଛନ୍ତି। ଏହାର ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସିଥାଏ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇ ଦେବା ଏବଂ ବୀମା ରାଶି ପାଇଁ ଇ ଶ୍ରମ କାର୍ଡ଼ ଯୋଜନାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ପ୍ରଦାନ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଇ ଶ୍ରମ କାର୍ଡ଼ ଯୋଜନାରେ 500ରୁ 1000 ଟଙ୍କା ପ୍ରତ୍ୟେକ ମାସରେ ଆସିବାକୁ ଯାଉଛି। ତେବେ ଆପଣଙ୍କ ଖାତାକୁ ଇ ଶ୍ରମ ପଇସା ଆସିଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଆଜି ମିଳିବ 17ତମ ପିଏମ୍ କିଷାନ ଟଙ୍କା। ତେବେ ଆଜି ଜାରି ହେବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସପ୍ତଦଶ କିସ୍ତି। ବିଭିନ୍ନ ଜିଲ୍ଲା ଏବଂ କୃଷି ବିଜ୍ଞାନ କେନ୍ଦ୍ରରେ ଆୟୋଜନ କରାଯିବ କାର୍ଯ୍ୟକ୍ରମ। ସନ୍ଧ୍ୟା 4:30ରୁ 7ଟା ଯାଏଁ ଆୟୋଜନ ହେବ କାର୍ଯ୍ୟକ୍ରମ। ବରଗଡ଼ରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଯୋଗ ଦେବେ। ଅନ୍ୟ ଜିଲ୍ଲାଗୁଡ଼ିକରେ ଅନ୍ୟ ମନ୍ତ୍ରୀମାନେ ଯୋଗ ଦେବେ। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର ଠିକ୍ ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୋମବାର ପିଏମ୍ କିଷାନ ଯୋଜନାରେ ମୋଦି କିଷାନ ନିଧି ଫାଇଲରେ ପ୍ରଥମ ଦସ୍ତଖତ କରିଛନ୍ତି। ତେବେ ଆୟୋଜନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ରେ ଯୋଗ ଦେବା ପରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିଟି ସାରା ଓଡ଼ିଶାବାସୀଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଜୁନ୍ 18 ନୁହେଁ, ଜୁନ୍ 24ରେ ଖୋଲିବ ସ୍କୁଲ। ତେବେ ବର୍ତ୍ତମାନ ସମୟରେ ଦେଶର ବିଭିନ୍ନ ରାଜ୍ୟରେ ଏବେ ପ୍ରବଳ ଗରମ ଅନୁଭୂତ ହେଉଛି। ତେଣୁ ତାତି କାରଣରୁ ବିଭିନ୍ନ ରାଜ୍ୟ ସରକାର ସ୍କୁଲ ଛୁଟି ଅବଧିକୁ ବୃଦ୍ଧି କରୁଥିବା ଦେଖାଯାଉଅଛି। ନିକଟରେ ଉତ୍ତରପ୍ରଦେଶ ସରକାର ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଖରା ଛୁଟିର ଅବଧିକୁ ବୃଦ୍ଧି କରାଯାଇଅଛି। ପୂର୍ବରୁ ଗ୍ରୀଷ୍ମ ଛୁଟି 15 ପର୍ଯ୍ୟନ୍ତ ରହିଥିବା ବେଳେ ଏବେ ତାହାକୁ ଜୁନ୍ 28 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ତେବେ ଓଡ଼ିଶାରେ ମଧ୍ୟ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସ୍କୁଲ ଛୁଟି ଘୁଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଜଲ୍ଦି ସାରନ୍ତୁ ଏହି କାମ, ନହେଲେ କଟିଯିବ ଗ୍ୟାସ୍ କନେକ୍ସନ। ତେବେ ଉଜ୍ଜଳା ଯୋଜନାର ସୁଲଭ ମୂଲ୍ୟରେ ହିତାଧିକାରୀମାନଙ୍କୁ ଗ୍ୟାସ୍ ସିଲିଣ୍ଡରଟି ଯୋଗାଇ ଦିଆଯାଉଛି। ଗତ ବର୍ଷ ଯେଉଁମାନେ ନୂଆ କନେକ୍ସନ ପାଇଛନ୍ତି, ସେମାନଙ୍କୁ କେୱାଇସି କରାଇବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମାଟି ଜାରି କରାଯାଇଛି। ଏଥିପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇନଥିଲା, କିନ୍ତୁ ବର୍ତ୍ତମାନ କେୱାଇସି କରାଇ ନେବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି ସରକାର। କେୱାଇସି ଯାଞ୍ଚ ପାଇଁ ଲୋକଙ୍କୁ ସେମାନଙ୍କର ଆଧାର କାର୍ଡ଼ ନକଲ ଦାଖଲ କରିବାକୁ ହେବ। ଇ କେୱାଇସି କରିବା ପାଇଁ ଗ୍ୟାସ୍ ଏଜେନ୍ସିଗୁଡ଼ିକୁ ମେସିନ୍ ମଧ୍ୟ ଦିଆଯାଇଛି। ଯେଉଁ ବ୍ୟକ୍ତିଙ୍କ ନାମରେ ଗ୍ୟାସ୍ କନେକ୍ସନ୍ ରହିଛି, କେବଳ ସେମାନଙ୍କର ଦସ୍ତାବିଜ ନେଇ କେୱାଇସିଟି କରାଯାଇପାରିବ। ତେବେ ଯେଉଁମାନେ କେୱାଇସି କରିନାହାନ୍ତି, ସେମାନେ ଯାଇକି କେୱାଇସି କରିନିଅନ୍ତୁ। ପରବର୍ତ୍ତୀ ଖବର, ବିଏସ୍କେୱାଇ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏବେ ବିଜେପି ସରକାର ଆସିବା ପରେ ବିଏସ୍କେୱାଇ କାର୍ଡକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଏବେ ରାଜ୍ୟକୁ ନୂଆ ସରକାର ଆସିବା ପରେ ସ୍ୱାସ୍ଥ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତକୁ ମିଶାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିକଟରେ ଦାବି କରିଥିଲା ବିଜେପି ସରକାର। ଓଡ଼ିଶାରେ ମଧ୍ୟ ସମାନ ରୂପରେ ପନ୍ଥା ଆପଣାଇପାରେ ବିଜେପି ସରକାର। ତେବେ ସରକାର ବଦଳାଇବା ପରେ ବିଏସ୍କେୱାଇକୁ ନେଇ ବେଶ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ନୂଆ ଯୋଜନା ଆସିବା ଯାଏଁ ବିଏସ୍କେୱାଇ ବଳବତ୍ତର ରହିବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବର୍ତ୍ତମାନ ବଳବତ୍ତର ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କୌଣସି ହିତାଧିକାରୀ ଯେପରି ବିଏସ୍କେୱାଇ କାର୍ଡ଼ରୁ ବଞ୍ଚିତ ନ ହୁଅନ୍ତି, ସେନେଇ ସ୍ୱାସ୍ଥ୍ୟ ବିଭାଗ ଏବଂ ମୁଖ୍ୟ ଶାସନ ସଚିବ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆୟୁଷ୍ମାନ ଭାରତ ଲାଗୁ ନେଇ ବିଜେପି ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି। ତେଣୁ ଦୁଇ ଯୋଜନାକୁ ମିଶାଇ ଆସିପାରେ ଏକ ବଡ଼ ଯୋଜନା। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଆଜି ସ୍କୁଲ ଛୁଟି, 19 ତାରିଖରୁ ସକାଳୁଆ ସ୍କୁଲ। ତେବେ ବାଲେଶ୍ୱରରେ ଆଜି ବନ୍ଦ ରହିବ ସମସ୍ତ ସ୍କୁଲ, ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। 19 ତାରିଖରୁ ଜିଲ୍ଲାରେ ହେବ ସକାଳୁଆ ସ୍କୁଲ। ସକାଳ 6ଟାରୁ 10ଟା 30 ଯାଏଁ ହେବ ପାଠପଢ଼ା। ଅସହ୍ୟ ଗୁଳୁଗୁଳି ଏବଂ ତା ସାଙ୍ଗକୁ ଝାଞ୍ଜି ପବନ, ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟିର ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ପାଗକୁ ଦେଖି ସ୍କୁଲ ଛୁଟି କରିବେ କିମ୍ବା ସମୟ ବଦଳାଇବେ ବୋଲି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ରେଡ୍ ଆଲର୍ଟ, ବାହାରକୁ ନ ବାହାରିବା ପାଇଁ ପରାମର୍ଶ। ତେବେ ଅସହ୍ୟ ଗୁଳୁଗୁଳି ଏବଂ ଗରମ, ଦିନକୁ ଦିନ ବଢ଼ି ଚାଲିଛି ପାରଦ। 40 ଡିଗ୍ରୀ ତଳକୁ ଖସିବାର ନାଁ ଧରୁନାହିଁ। ଦିନରେ ଯାହା ରାତିରେ ବି ସମାନ ରହିଛି ସ୍ଥିତି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଉଟୁ ପାଉଟୁ ରାଜଧାନୀ ଦିଲ୍ଲୀବାସୀ। ଅସହ୍ୟ ଗରମ ଯୋଗୁଁ ସନଷ୍ଟ୍ରୋକ୍ ସମ୍ଭାବନା ରହିଛି। ତେଣୁ ଏହାକୁ ନେଇ ପାଣିପାଗ ବିଭାଗ ଏବେ ରାଜଧାନୀରେ ରେଡ୍ ଆଲର୍ଟଟି ଜାରି କରିଛି। ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟଟି ଜାରି କରାଯାଇଥିଲା, କିନ୍ତୁ ପରିସ୍ଥିତି ଖରାପ ହୋଇଥିବା ଯୋଗୁଁ ଏବେ ରେଡ୍ ଆଲର୍ଟଟି ଜାରି କରାଯାଇଅଛି। ମଧ୍ୟାହ୍ନ ସମୟରେ ଘରୁ ନ ବାହାରିବାକୁ ଲୋକମାନଙ୍କୁ ପରାମର୍ଶଟି ଦିଆଯାଇଅଛି। ଯଦି ଜରୁରୀ ନଥାଏ, ତେବେ ବାହାଘରକୁ ନ ଆସି ଘରେ ରହିବାକୁ କୁହାଯାଇଅଛି। ଏଥିସହିତ ସନଷ୍ଟ୍ରୋକରୁ ବଞ୍ଚିବା ପାଇଁ ଲଗାତାର ପାଣି ପିଇବାକୁ ମଧ୍ୟ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ସରିଲା ଗ୍ରୀଷ୍ମ ଛୁଟି, ଆଜିଠାରୁ ଖୋଲିବ ସ୍କୁଲ। ତେବେ ଗ୍ରୀଷ୍ମ ଛୁଟି ପାଇଁ ସ୍କୁଲଗୁଡ଼ିକ ବନ୍ଦ ରହିଥିଲା। ମଙ୍ଗଳବାର ଅର୍ଥାତ୍ ଆଜି ସ୍କୁଲ ଖୋଲିବ। ଏନେଇ ସପ୍ତାହ ହେଲାଣି ପ୍ରସ୍ତୁତ ଆରମ୍ଭ ହୋଇଛି। ସୋମବାର ସମ୍ପୂର୍ଣ୍ଣ ଭାବରେ ସ୍କୁଲର ସମସ୍ତ ଶ୍ରେଣୀ ଗୃହଠାରୁ ଆରମ୍ଭ କରି କ୍ୟାମ୍ପସ୍ ସବୁ ସ୍ଥାନରେ ଯାଞ୍ଚ କରାଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାୟୀ ସୋମବାର ଶିକ୍ଷକ, ପାଚିକା ଏବଂ ସହାୟକମାନେ ସ୍କୁଲ ମଧ୍ୟ ଆସିଥିଲେ। ରୋଷେଇଶାଳାକୁ ଯାଞ୍ଚ କରିଛନ୍ତି। ରୋଷେଇ ସାମଗ୍ରୀକୁ ମଧ୍ୟ ଯାଞ୍ଚ କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଆଗୁଆ ସ୍କୁଲ ଛୁଟି କରାଯାଇଥିଲା। ପରବର୍ତ୍ତୀ ଖବର ଜାଣନ୍ତୁ, ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ଦରଟି କେତେ ରହିଛି। ତେବେ ପେଟ୍ରୋଲ ହେଉଛି ଏକ ଦୈନିକ ଖର୍ଚ୍ଚ, ଯେଉଁଥିପାଇଁ ଆମେ ସବୁବେଳେ ଦର ଉପରେ ନଜର ରଖିଥାଉ। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 101 ଟଙ୍କା 6 ପଇସା ରହିଛି। ସେହିପରି ଡିଜେଲର ଦର ମଧ୍ୟ 92 ଟଙ୍କା 64 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲରେ ଦାମରେ ପରିବର୍ତ୍ତନ ହୋଇଥାଏ। ପରବର୍ତ୍ତୀ ଖବର, ଜୋରଦାର ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ତେବେ ରଥଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ଜୋର ଧରିଥିବା ବେଳେ ରଥଖଳାରେ କାମ ମଧ୍ୟ ଆଗେଇ ଚାଲିଛି। ରବିବାର ତିନି ରଥର ଉପରକୁ ଗରଗରା ଉଠିଥିଲା। ପାଞ୍ଚ ଦଣ୍ଡା ଉପରେ ହିଁ ଗରଗରା ସ୍ଥାପନ କରାଯାଇଥିଲା। ମୁଖ୍ୟ ମହାରଣାମାନେ ଗରଗରାରେ ମାପ କରି ଚିହ୍ନ ମଧ୍ୟ ଦେଇଥିଲେ। ଅନ୍ୟ ମହାରଣାମାନେ ଗରଗରା ପଛ ଭାଗକୁ ଅର୍ଦ୍ଧ ଚନ୍ଦ୍ରକାର କାପ ଦେଇଥିବା ସହ ବିନ୍ଧ ମଧ୍ୟ କରିଛନ୍ତି। ଏହାପରେ କମାର ସେବକମାନେ ଗରଗରାରେ କଣ୍ଟା ବାଡ଼ିଆ କାମ ସମ୍ପନ୍ନ କରିଥିଲେ। ଏତଦ୍ ବ୍ୟତୀତ ତିନିଥର ଉପରକୁ ଦୁଇଟି ଲେଖାଏଁ ପୋଲ ଗଉଡ଼ ଉଠାଯାଇ ଏହାକୁ ମଡ଼ାଯାଇଅଛି। ମୁଖ୍ୟତଃ ଭୋଇ ସେବକମାନେ ବଳ ଏବଂ କୌଶଳ ପ୍ରୟୋଗ କରି ଆଗ ଏବଂ ପଛ ନିରାଡ଼ି ଉପରେ ପୋଲ ଗଉଡ଼କୁ ଧନି ପରି ମଡ଼ି ଦଣ୍ଡା ପ୍ରେମର ମଝି ଭାଗରେ ସେଟ୍ କରିଛନ୍ତି। ପରବର୍ତ୍ତୀ ଖବର, 2 ମାସରେ ଦୌଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ତେବେ ଖୁବ୍ ଶୀଘ୍ର ଆସୁଛି ବନ୍ଦେ ଭାରତ ସ୍ଲିପର ଟ୍ରେନ୍। 2 ମାସ ଭିତରେ ଟ୍ରାକରେ ଦୌଡ଼ିବ ଦେଶର ଏହି ବହୁ ପ୍ରତୀକ୍ଷିତ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବେ ଏହାର ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚି ସମସ୍ତ ବୈଷୟିକ କାମ। ବେଙ୍ଗାଲୁରୁରେ ଥିବା ବିଏମ୍ଏଲ୍ ଲିମିଟେଡ୍ ରେଳ ୟୁନିଟ୍ର ଏହାର ନିର୍ମାଣ ଚାଲିଛି। ଏହି ଟ୍ରେନ୍ରେ ଯାତ୍ରୀ ଆରାମଦାୟକ ଯାତ୍ରା ସହ ପାଇବେ ବିଶ୍ୱସ୍ତରୀୟ ସୁବିଧା। ଏଥର ରହିବ ମୋଟ 16ଟି କୋଚ୍। ସେହିଭଳି ଚାରୋଟି ବଗିରେ ଗୋଟିଏ ୟୁନିଟ୍ ରହିବ। ଏହି ଟ୍ରେନ୍ରେ ଅତ୍ୟାଧୁନିକ ନିୟନ୍ତ୍ରଣ ସହିତ ସେନ୍ସର ଭିତ୍ତିକ lighting, camera, bio vacuum toilet ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିବ। ପରବର୍ତ୍ତୀ ଖବର ଜାଣନ୍ତୁ, ଆଜି କେତେ ରହିଛି ସୁନାର ଦର। ତେବେ ସୁନା କିଣିବାକୁ ଚାହୁଁଥିଲେ ପ୍ରଥମ ଜାଣି ରଖନ୍ତୁ ଆଜିର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 72,540 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 66,490 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 66,490 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 72,540 ଟଙ୍କା ରହିଛି। ମୁମ୍ବାଇର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 66,490 ଟଙ୍କା ଏବଂ 72,540 ଟଙ୍କା ଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ 66,640 ଟଙ୍କା ଏବଂ 72,690 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ ପରେ ବଢ଼ୁଛି ଦର, ଅତି ଆବଶ୍ୟକ ସାମଗ୍ରୀ ବଜାରରେ ମହଙ୍ଗା ମାଡ଼। ତେବେ ଦେଶରେ ଲୋକସଭା ନିର୍ବାଚନ ସମେତ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳ ପ୍ରକାଶ ପାଇବା ପରେ କେନ୍ଦ୍ର ଏବଂ ରାଜ୍ୟରେ ନୂଆ ସରକାର ଗଠନ ହୋଇସାରିଛି। ଏଭଳି ସ୍ଥିତିରେ ଗତ କିଛିଦିନ ମଧ୍ୟରେ ଦେଶର ଅଧିକାଂଶ ଖାଦ୍ୟ ସାମଗ୍ରୀର ଦର ଏବେ ବଢ଼ିଯାଇଅଛି। ଚାଉଳଠାରୁ ଆରମ୍ଭ କରି ଡାଲି, ତେଲ, ଅଟା, ସୁଜି, ମଇଦା ଆଦିର ଦାମ ମହଙ୍ଗା ହୋଇଛି। ଆଳୁ, ପିଆଜ, ଅଦା, ରସୁଣ ସମେତ କଞ୍ଚା ପରିବା ମଧ୍ୟ ଏଥିରୁ ବାଦ ପଡ଼ିବ ନାହିଁ। ହରଡ଼ ଡାଲି ମଧ୍ୟ ଇତିମଧ୍ୟରେ ସର୍ବାଧିକ ବୃଦ୍ଧି ଘଟିଛି। ଗତ ମାସକ ମଧ୍ୟରେ କିଲୋଗ୍ରାମ ପିଛା ମୂଲ୍ୟ 15ରୁ 20 ଟଙ୍କା ବୃଦ୍ଧି ଘଟି ହରଡ଼ ଡାଲିର ମୂଲ୍ୟ ପାଇକାରୀ ବଜାରରେ 160ରୁ 170 ଟଙ୍କା ସ୍ତରରେ ପହଞ୍ଚିଅଛି।
ଏହା ଫଳରେ ଖୁଚୁରା ବଜାରରେ ହରଡ଼ ଡାଲି ମଧ୍ୟ 180 ଟଙ୍କା ଭଳି ଉଚ୍ଚ ସ୍ତରରେ ବିକ୍ରି ହେଉଅଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ଆଇପିଓ ଜାରି କରିବାକୁ ଯାଉଛି ହ୍ୟୁଣ୍ଡାଇ। ତେବେ ହ୍ୟୁଣ୍ଡାଇ ମୋଟର ଇଣ୍ଡିଆର ଦେଶର ସବୁଠାରୁ ବଡ଼ ଆଇପିଓ ଆଣିବାକୁ ଯାଉଛି। ଏହି ଆଇପିଓ ପ୍ରାୟ 25,000 କୋଟି ଟଙ୍କାର ହେବ। ଆଇପିଓ ପାଇଁ ହ୍ୟୁଣ୍ଡାଇ ମୋଟର ଇଣ୍ଡିଆ ବଜାର ନିୟାମକ ସେବି ପାଖରେ ଡିଆର୍ଏଚ୍ପି ମଧ୍ୟ ଦାଖଲ କରିଛି। କମ୍ପାନୀ ନିଜର 17.5% ସେୟାର ବିକ୍ରି କରି ଏହି ଟଙ୍କା ସଂଗ୍ରହ କରିବାକୁ ଚାହୁଁଛି। ଅନ୍ୟପଟେ ପେରେଣ୍ଟ କମ୍ପାନୀ ହ୍ୟୁଣ୍ଡାଇ ମୋଟର ମଧ୍ୟ ଏହି ଇସ୍ୟୁରେ ନିଜର 14.2% ସେୟାର ବିକ୍ରି କରିବେ। ତେବେ ଆସନ୍ତୁ ଜାଣିବା କିଛି ବଡ଼ ଆଇପିଓ ବିଷୟରେ। ସରକାରୀ ବୀମା କମ୍ପାନୀ ଏଲ୍ଆଇସି 2022ରେ ନିଜର ଆଇପିଓ ଲଞ୍ଚ କରିଥିଲା। ଏହାଦ୍ୱାରା କମ୍ପାନୀ 21,008.48 କୋଟି ଟଙ୍କା ବଜାରରୁ ଉଠାଇଥିଲା। ତେବେ ସେହିପରି ବର୍ତ୍ତମାନ ହ୍ୟୁଣ୍ଡାଇ ଇଣ୍ଡିଆର ସବୁଠାରୁ ବଡ଼ ଆଇପିଓ ଆଣିବାକୁ ଯାଉଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।